ମୁଁ ଏବେ ବି ତାଙ୍କୁ ଭଲ ପାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ କି ଆମ ଅଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖବର। ଆପଣମାନେ ଜାଣିଥିବେ କି ବର୍ତ୍ତମାନ କିଛି ଦିନ ହେବ, କିଛି ବର୍ଷ ହେବ ବର୍ଷା ଓ ଅନୁଭବ ପାରିବାରିକ ଖବର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏକଥା କାହାକୁ ଅଛପା ନାହିଁ କି ବର୍ଷା ଅନୁଭବ କଳି ବର୍ତ୍ତମାନ ସମୟରେ ତାଙ୍କୁ ଘରୁ ବାହାର କରି ପହଞ୍ଚେଇଛି କୋର୍ଟରେ ଏବଂ କୋର୍ଟରୁ ଉଭୟ ଏପ୍ରିଲ କରିଛନ୍ତି ସେମାନଙ୍କ ଡିଭୋର୍ସ ପାଇଁ। ତେବେ ପାରିବାରିକ କଳର କାରଣ ସେମାନଙ୍କ ଡିଭୋର୍ସ ହେବାକୁ ଯାଉଛି। ତେବେ ଏହାରି ଭିତରେ ବର୍ଷା ଓ ଅନୁଭବକୁ ନେଇ ଆସିଛି ପୁଣି ଥରେ ନୂଆ ଖବର। ଯାହା ଶୁଣିବା ପାଇଁ ମିଳୁଛି କି ସୁପର ଅଲିଉଡ଼ ହିରୋ ଅନୁଭବ ମହାନ୍ତି ଗତ ଏଣ୍ଟର ସମୟରେ କହିଛନ୍ତି କି ବର୍ତ୍ତମାନ ସମୟରେ ସେ ତାଙ୍କୁ ଭୁଲି ପାରିନାହାନ୍ତି। ତେବେ ଏସବୁ ସେ କାହାକୁ ନେଇ କହିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ କହିଛନ୍ତି ତାହା ବର୍ତ୍ତମାନ ସମୟରେ ଜଣାଯାଇ ନାହିଁ। ତେବେ ଯାହା ଜଣାପଡ଼ିଛି କି ଲୋକମାନେ ସବୁ ଚର୍ଚ୍ଚା କରୁଛନ୍ତି କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷାକୁ ମନେ ପକେଇ ଏହାର କହୁଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁଭବକୁ ନେଇ ପୋଷ୍ଟକୁ ନେଇ କଣ ରହିଛି ନିଶ୍ଚିତ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।